2025କୁ ନେଇ ଭେଙ୍ଗା ବାବାଙ୍କର ଭୟଙ୍କର ଭବିଷ୍ୟବାଣୀ। ଥରହର ହେଲାଣି ସାରା ବିଶ୍ୱ। 2025ରେ ଘଟିବ ଏମିତି, ହୋଇପାରେ ବଡ଼ ଯୁଦ୍ଧ। ହୋଇଯାଆନ୍ତୁ ସାବଧାନ, ହୋଇପାରେ ବଡ଼ ଯୁଦ୍ଧ, ଆସିପାରେ ବିପଦ। 2025କୁ ନେଇ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି ଭେଙ୍ଗା ବାବା, ଯାହା ଶୁଣିବା ପରେ ଭୟରେ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଉ କେଇଟା ଦିନ ପରେ ଶେଷ ହୋଇଯିବ 2024 ଏବଂ କିଛି ଦିନ ପରେ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି। ନୂଆବର୍ଷ ଆରମ୍ଭ ପୂର୍ବରୁ ଅନେକ ଲୋକ ଜାଣିବାକୁ ଚାହାନ୍ତି ଯେ ଆଗାମୀ ବର୍ଷରେ କେଉଁ ବଡ଼ ଘଟଣା ଘଟିବ। ଏନେଇ ବଡ଼ ଭବିଷ୍ୟବାଣୀ କରିଛନ୍ତି ବାବା ଭେଙ୍ଗା। ବାବା ଭେଙ୍ଗାଙ୍କର ପୂର୍ବାନୁମାନ ଅନୁଯାୟୀ 2025ରେ ସିରିଆର ପତନ ସମଗ୍ର ବିଶ୍ୱରେ ବିବାଦ ସୃଷ୍ଟି କରିବ। ସିରିଆର ପତନ ପରେ ପୂର୍ବ ଏବଂ ପାଶ୍ଚାତ୍ୟ ମଧ୍ୟରେ ଏକ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ଭାବରେ କୁହାଯିବ। ବାବା ଭେଙ୍ଗାଙ୍କ ଅନୁଯାୟୀ ୟୁରୋପରେ ଯୁଦ୍ଧ ହେତୁ ମାନବ ଜାତିର ବିନାଶ ଆରମ୍ଭ ହେବ। ଏହା ବ୍ୟତୀତ ପୃଥିବୀ ବାହାରେ ଯୋଗାଯୋଗ ସ୍ଥାପନ କରିବାରେ ମଣିଷ ସଫଳତା ହାସଲ କରିପାରିବ। 2025ରେ ଏଭଳି ବଡ଼ ବିପର୍ଯ୍ୟୟ ଘଟିବ, ଯାହା ପୃଥିବୀର ବିଲୁପ୍ତ ହେବାର ଆରମ୍ଭ ହେବ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧ ପରିସ୍ଥିତି। ଇସ୍ରାଏଲ ହମାସ, ରୁଷ ୟୁକ୍ରେନ, ସିରିଆ ଗୃହଯୁଦ୍ଧ, ବଢ଼ିଲାଣି ଟେନସନ। ଏହାକୁ ନଜରକୁ ନେଲେ ସତ ହେବାକୁ ଯାଉଛି ବାବାଙ୍କ ଭବିଷ୍ୟବାଣୀ। ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ତେବେ ଏହାର ଆରମ୍ଭ ସିରିଆର ପତନରୁ ହୋଇପାରେ। ଏମିତିକି ପୂର୍ବ ଅବସ୍ଥା ଅପେକ୍ଷା ଅଧିକ ଖରାପ ଆଡ଼କୁ ଗତି କରିପାରେ। 13 ବର୍ଷ ପରେ ଆରମ୍ଭ ହୋଇଛି ସିରିଆରେ ବିଦ୍ରୋହ। ବର୍ତ୍ତମାନ ଚରମରେ ପହଞ୍ଚିଛି ସିରିଆ ଗୃହଯୁଦ୍ଧ। ଲୋକତନ୍ତ୍ର ଦାବିରେ ବିକ୍ଷୋଭ କରୁଥିବା ବିଦ୍ରୋହୀ ଗୋଷ୍ଠୀ ଦେଶର ତିନି ପ୍ରମୁଖ ସହର ଅଲେପ୍ପୋ, ହୋମ୍ସ ଏବଂ ଦାରାକୁ କବ୍ଜା କରିଛି। ଏହାରି ମଧ୍ୟରେ ରବିବାର ବିଦ୍ରୋହୀ ଗୋଷ୍ଠୀ ଦାବି କରିଛି ଯେ ଦେଶରେ ରାଷ୍ଟ୍ରପତି ବଶର ଅଲ ଅସଦ ଶାସନର ଅନ୍ତ ଘଟିଛି। ସିରିଆର ବଳକା ଅଞ୍ଚଳକୁ ରାଷ୍ଟ୍ରପତି ବଶର ଅଲ ଅସଦର ସୈନ୍ୟମାନେ ନିୟନ୍ତ୍ରଣ କରୁଛନ୍ତି। ଅସଦକୁ ରୁଷ ଏବଂ ଇରାନ ଖୋଲାଖୋଲି ଭାବରେ ସମର୍ଥନ କରୁଛନ୍ତି। ବିଦ୍ରୋହୀମାନଙ୍କ ଉପରେ ଲଗାତାର ବୋମା ବିସ୍ଫୋରଣରେ ରୁଷ ମଧ୍ୟ ନିୟୋଜିତ ଅଛି। ସିରିଆର ଅନେକ ସହରରେ ରୁଷର ସାମରିକ ବେସ୍ ମଧ୍ୟ ରହିଛି। ଏହା ପୂର୍ବରୁ 2011ରେ ସିରିଆରେ ଅସଦ ସରକାରଙ୍କର ବିରୋଧରେ ବିଦ୍ରୋହ ଆରମ୍ଭ ହୋଇଥିଲା। ତେଣୁ ଏବେ ଲୋକେ ଭୟଭୀତ ହୋଇପଡ଼ିଲେଣି।